ପରେ ଏବେ ସିଏନ୍ଜିରେ ହେବ ଶବଦାହ। ଶେଷ ପର୍ଯ୍ୟାୟରେ କଟକ ଖାନନଗର ଶବଦାହ ଗୃହ। 3.5 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଉଛି ଅତ୍ୟାଧୁନିକ ଶବଦାହ ଗୃହ। ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଆସନ୍ତା 15 ଦିନ ମଧ୍ୟରେ ଏହାକୁ କାର୍ଯ୍ୟକ୍ଷମ କରାଯିବ। ରାଜ୍ୟରେ ପ୍ରଥମ ଥର ଲାଗି କଟକ ସହରବାସୀ ସିଏନ୍ଜି ଗ୍ୟାସ୍ ଦ୍ୱାରା ଶବଦାହ କରିପାରିବେ। ଗ୍ୟାସ୍ ଦ୍ୱାରା ଥରକେ ଦୁଇଟି ଶବଦାହ କରାଯିବା ପାଇଁ ବ୍ୟବସ୍ଥା ରହିଛି। ଏହାସହ ଶ୍ମଶାନରେ ବିଶ୍ରାମଗାର, ଗାଧୁଆ ଘର, ପାର୍କିଂ ସ୍ଥଳ ମଧ୍ୟ କରାଯାଇଛି। ଶବଦାହ ଗୃହ କମ୍ପ୍ଲେକ୍ସ ମଧ୍ୟରେ କାଠରେ ମଧ୍ୟ ଦାହ କରିବାର ସୁବିଧା ରହିଛି। ତେବେ ସିଏନ୍ଜି ଶବଦାହ ଫଳରେ ପରିବେଶର ସୁରକ୍ଷା ହୋଇପାରିବ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ମ୍ୟୁନିସିପାଲିଟି କିଛି ଫାସିଲିଟି କରୁଛି ଲୋକଙ୍କ ବସିବା ପାଇଁ, ଆଉ ଏନଭାରମେଣ୍ଟ ବି ଠିକ୍ ରହିବ। ଜଲ୍ଦି କାଠରେ ଯେଉଁ ପଲ୍ୟୁସନ୍ ହୁଏ ସେମିତି କିଛି ହେବ ନାହିଁ। କାଠର ସର୍ଟେଜ୍ ଦୃଷ୍ଟିରୁ ଦେଖିଲେ କିମ୍ବା କୌଣସି ଅନାଥ ଲୋକ ଯିଏ ମରିଗଲା, ଅନାଥ ଲୋକ ମରିଯାଉଛନ୍ତି, ତାଙ୍କର ପୋଡ଼ି ଦିଆହେବ ସେଠି। ଜଲ୍ଦି କାଠ ଫାଠ କରିବା ଲୋକଙ୍କ ପାଇଁ ଖର୍ଚ୍ଚାନ୍ତ ସେଭ୍ ହେଇଯିବ।
ଦେଖ, ଏଇଟା ଗୋଟେ ସିଏମ୍ସିର ଗୋଟେ ମାନେ କଟକବାସୀଙ୍କ ପାଇଁ ଗୋଟେ ବରଦାନ କହିଲେ ଅତ୍ୟୁକ୍ତି ହେବନି। କାରଣ ଆଗରୁ କାଠ ଚୁଲାରେ ପୋଡ଼ା ହେଉଥିଲା, ଯାହାଦ୍ୱାରା ବହୁତ ସମୟ ଲାଗୁଥିଲା ବା ଖର୍ଚ୍ଚାନ୍ତ ମଧ୍ୟ ହେଉଥିଲା ଏବଂ ପ୍ରଦୂଷଣ ମଧ୍ୟ ହେଉଥିଲା। ଯାହା ହଉ, ସିଏମ୍ସିର ଏହି ପଦକ୍ଷେପ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ସହରର ଅନ୍ୟତମ ପ୍ରମୁଖ ଶବଦାହ ଗୃହ ସତୀଚୌରାରେ ମଧ୍ୟ ଗ୍ୟାସ୍ ଦ୍ୱାରା ଶବଦାହ ବ୍ୟବସ୍ଥା କରାଯାଉଛି। ସିଏମ୍ସି ପକ୍ଷରୁ 2017ରେ ବିଦ୍ୟୁତ୍ ବ୍ୟବସ୍ଥା ପରିବର୍ତ୍ତନ କରି ରାଜ୍ୟରେ ପ୍ରଥମ ଏଲ୍ପିଜି ଶବଦାହ ବ୍ୟବସ୍ଥା ଆରମ୍ଭ କରାଯାଇଥିଲା। କିନ୍ତୁ ପ୍ରଦୂଷଣ ମାତ୍ରା ବୃଦ୍ଧି ପାଇବାରୁ ଏହା ଏଲ୍ପିଜି ପରିବର୍ତ୍ତେ ସିଏନ୍ଜି ଗ୍ୟାସ୍ ମାଧ୍ୟମରେ ଶବଦାହ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ସହରର ଏକମାତ୍ର ଗ୍ୟାସ୍ ଚୁଲା ଯୋଗୁଁ ବହୁ ଶବଦାହ ଏହି ଶ୍ମଶାନରେ କରାଯାଏ। ତେଣୁ ଲୋକେ କାଠରେ ଶବଦାହ କରିବାକୁ ବାଧ୍ୟ ହେଉଥିଲେ।
କଟକରେ ଦୁଇଟି ଶବଦାହ ଗୃହ ଅତ୍ୟାଧୁନିକ ମଡ଼େଲରେ କରାଯାଉଛି। ଗ୍ୟାସ୍ ଚୁଲା ଯାହାକୁ କୁହାଯାଏ। ଦିନକୁ 100ରୁ ଉର୍ଦ୍ଧ୍ୱ ଡେଡ୍ ବଡି ପୋଡ଼ାଯାଇପାରିବ। ପ୍ରଥମେ ଖାନନଗରରେ ଗୋଟେ ଗେଲ୍ ତିଆରି ଧରି ଆମେ ତାଙ୍କୁ କରୁଛୁ, ତାଙ୍କୁ ଜାଗା ବି ଦେଇଛୁ ଏବଂ ଗୋଟେ ଜଏଣ୍ଟ ଭେଞ୍ଚରରେ ସେ କାମ ଯୁଦ୍ଧକାଳ ଭିତରେ ଚାଲିଛି। 3.5 କୋଟି ଟଙ୍କା ଖର୍ଚ୍ଚ ହେଉଛି। ଦିନକୁ 100 ଡେଡ୍ ବଡି ପୋଡ଼ା ହେଇପାରିବ। ସେଠି ବାଥରୁମ୍ ଫାଥରୁମ୍ ରହୁଛି, ଆମେ ତା ଭେରିଫିକେସନ୍ କରି ଆସିଛୁ। ଖୁବ୍ ଶୀଘ୍ର କାମ କମ୍ପ୍ଲିଟ୍ ହେବାକୁ ଯାଉଛି।
ସିଏନ୍ଜି ଦ୍ୱାରା ପରିବେଶ ସୁରକ୍ଷା ସହ ଶୀଘ୍ର ଶବଦାହ ହୋଇପାରିବ, ଯାହାକୁ ସ୍ୱାଗତ କରିଛନ୍ତି ସହରବାସୀ। କଟକରୁ କ୍ୟାମେରା ପର୍ସନ ତିରୁପତିଙ୍କ ସହ ସମ୍ବିତ ରାଉତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।